ତ ଫ୍ରେଣ୍ଡସ୍, ଦେଖିପାରୁଥିବ କୁକୁଡ଼ା ଅଣ୍ଡା ମାନେ ଦେଖିପାରୁଥିବ, ଗୋଟେ ଗୋଟେ ଡେଟ୍ ଲେଖା ହେଇଛେ, ଯାହା ବି ଦେଖିପାରୁଥିବ ଡିଜାଇନ ବନା ହେଇଛେ। ମତଲବ କୁକୁଡ଼ା ଅଣ୍ଡା ମାନେ ଯେନ୍ ଦିନ କୁକୁଡ଼ା ସେଦିନ ଡେଟ୍ ଲେଖା ହେଇଛେ କି ଇ ଦିନେ କୁକୁଡ଼ାଟା ଅଛେ ଆରୁ ଇ ଦିନ ଅଣ୍ଡା ପାରିଛେ। ଆର୍ ଦେଖିପାରୁଥିବ ଇ ଅଣ୍ଡା ମାନେ ସବୁ ମତଲବ ଅଣ୍ଡା ଫୁଟେଇଲା ପରେ ପିଲାମାନେ ଯେନ୍ ବାହାରିବେ, ଏ ଭିତରେ କେତେଟା ନାଇଁ କି ଖରାପ ହେଇଯାଉଛେ, ମତଲବ ସେ ଅଣ୍ଡା ୱେଷ୍ଟରେ ଯାଉଛେ। ଆର୍ କେତେଟା ପିଲା ଜନ୍ମ ହଉଛେ। ଚାଲ ଫ୍ରେଣ୍ଡସ୍, ଆଗକେ ଆଗକେ ଦେଖମା। ଦେଖିପାରୁଥିବ ବହୁତ ଗୁଡ଼ିଏ ଅଣ୍ଡା ଅଛେ। ତ ୟାର ଦେଖିପାରୁଥିବ କୁକୁଡ଼ା ମାନେ ଫାଇନାଲି ଅଣ୍ଡା ଉଣ୍ଡି ଗୋଟେ ଦୁଇଟା ବାକି ଅଛେ। ଆରୁ ଦେଖମା ଟିକେ କରିବି। ଆର୍ ତାପରେ ଦେଖିପାରୁଥିବ କୁକୁଡ଼ା ଫାଇନାଲି ମତଲବ 11ଟା ଅଣ୍ଡା ଭିତରେ, ଆର୍ ମୁଇଁ ନୋଟିସ୍ କରିଥିଲି, ଦେଖିଥିଲି ଆକ୍ଚୁଆଲି 11ଟା ଅଣ୍ଡା ଭିତରେ ସବୁ ଅଣ୍ଡା ଫୁଟେଇ ସାରିଲାଣି, ମାତ୍ର ଦୁଇଟା ଅଣ୍ଡା ବାକି ଅଛେ। ଆର୍ ଦେଖିପାରୁଥିବ କୁକୁଡ଼ା ଚେମଡ଼ା ଟିକେ ଟିକେ ହେଇଛନ୍, ଆରୁ ଟିକେ ଟିକେ ବାହାରିଛନ୍ ନା, ଆର୍ ଗୋଟେ ଦୁଇଟା ଟିକେ କେତେ ଦିନ ପରେ ସମସ୍ତଙ୍କୁ କ୍ଲିୟର ହେବା ବୋଧେ। ଆଉ ତ ଦେଖିପାରୁଥିବ କୁକୁଡ଼ା ଅଣ୍ଡା ମତଲବ ଦୁଇଟା ଅଣ୍ଡା ଖରାପ ହେଇଯାଇଛେ, ଯେନ୍ଟା ନାଇଁ କି ଫାର୍ଷ୍ଟ ନମ୍ବର ଅଣ୍ଡାଟା ଆଉ 2 ନମ୍ବର ଅଣ୍ଡାଟା, ଆଉ ଯାହା ଅଣ୍ଡା ଥିଲାଟା ସବୁ ଠିକ୍ ଠାକ୍ ଅଛେ। ଆର୍ I Hope ବୁଝିପାରୁଥିବ କେତେ ଗୋଟେ ଅଣ୍ଡା ଭିତରେ କେତେ ଗୋଟେ ୱେଷ୍ଟ ହଉଛେ ଆର୍ କେତେ ବାହାରୁଛେ, ଦୁଇଟା ଏକା ୱେଷ୍ଟ ହେଇଯାଇଛେ। ଆଉ କୁକୁଡ଼ା ପିଲାମାନେ କେନ୍ତା କ୍ୟୁଟ୍ରେ ବୁଲି ବୁଲୁଛନ୍, କେତେ କ୍ୟୁଟ୍ ଦେଖାଯାଉଥିବ। I Hope ମତେ ବହୁତ କ୍ୟୁଟ୍ ଆର୍ ପ୍ୟାରା ଲାଗଲା। ଆରେ I Hope ତମ ସମସ୍ତଙ୍କୁ ବି ବହୁତ କ୍ୟୁଟ୍ ଆର୍ ପ୍ୟାରା ହିଁ ଲାଗିଥିବା। ଆର୍ ଏ ପର୍ଯ୍ୟନ୍ତ ଲାଇକ୍ କରିନ ତ ଲାଇକ୍ କରିନିଅ ୟାର, ଆର୍ ସବସ୍କ୍ରାଇବ୍ କରିନ ତ ସବସ୍କ୍ରାଇବ୍ କରିନିଅ, ଫଲୋ କରିନ ତ ଫଲୋ ବି କରିନିଅ। ଆରୁ ଚାલો ଫ୍ରେଣ୍ଡ, ମତଲବ ମୋର କହିବା ଅର୍ଥ କି ଯେ ଆଉ ଗୋଟେ ଭିଡ଼ିଓରେ ଦେଖା ହେମା। ଆର୍ ଦେଖୁଥିବ କେତେ।